ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଏବେ ଏବେ ଏକ ବହୁତ ବଡ଼ ଖବର ଆସୁଅଛି। ସବୁ ଜନଧନ ଖାତା ଅର୍ଥାତ୍ ଜିରୋ ବାଲାନ୍ସ ଖାତାକୁ ଆସୁଛି ପୁରା 30,000 ଟଙ୍କା। ଯଦି ଆପଣଙ୍କ ମଧ୍ୟ ଜନଧନ ଖାତା କିମ୍ବା ଜିରୋ ଖାତା ଅଛି, ତ ଆପଣଙ୍କ ଖାତାକୁ ଆସିବ ପୁରା 30,000 ଟଙ୍କା। ଏଇ 30,000 ଟଙ୍କା କିପରି ଆସିବ, ଏଥିପାଇଁ କେଉଁଠାରୁ ଆବେଦନ କରିବାକୁ ପଡ଼ିବ, ଚାଲନ୍ତୁ ଏହାର ପୁରା ଡିଟେଲ୍ ଜାଣିବା। ଫ୍ରେଣ୍ଡସ୍, ସବୁ ଜିରୋ ଖାତା ଧାରକଙ୍କୁ ମିଳୁଛି ପୁରା 30,000 ଟଙ୍କା। ଜନଧନ ଯୋଜନା ବା ଜିରୋ ବାଲାନ୍ସ ଖାତାରେ ଆସୁଛି ପୁରା 30,000 ଟଙ୍କା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଦ୍ୱାରା ଦେଶର ଯେକୌଣସି ନାଗରିକ କୌଣସି ମଧ୍ୟ ରାଷ୍ଟ୍ରୀୟକୃତ ବ୍ୟାଙ୍କରେ ଜିରୋ ବାଲାନ୍ସ ଖାତା ଖୋଲିପାରିବ। ଏହି ଖାତାରେ ଧାରକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମାର କଭର ମଧ୍ୟ ଦିଆଯିବ। ଯଦି ଆପଣଙ୍କ ମଧ୍ୟ ଜନଧନ ଖାତା ଅଛି, ତେବେ ଆପଣଙ୍କୁ ପୁରା 30,000 ଟଙ୍କା ମିଳିଯିବ। ତା ସହିତ ଆପଣଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମଧ୍ୟ ମିଳିବ। ଫ୍ରେଣ୍ଡସ୍, ଲୋକଙ୍କ କମେଣ୍ଟ ଆସେ କି ଆମ ଖାତାକୁ ଟଙ୍କା ଆସିନାହିଁ। ଫ୍ରେଣ୍ଡସ୍, ଆପଣ ବ୍ୟାଙ୍କର ରେଗୁଲାର କଷ୍ଟମର ହେବାକୁ ପଡ଼ିବ। ଯଦି ଆପଣ ବ୍ୟାଙ୍କର ରେଗୁଲାର କଷ୍ଟମର ଅଟନ୍ତି, ସେତେବେଳେ ଆପଣଙ୍କୁ ମଧ୍ୟ ଏହି ଯୋଜନାର ଲାଭ ମିଳିଯିବ। ଏହା ସହିତ ଖାତାଧାରକଙ୍କୁ ଜୀବନ ବୀମାର ସୁବିଧା ମଧ୍ୟ ପ୍ରଦାନ କରାଯିବ, ଯାହାଦ୍ୱାରା ଖାତାଧାରକଙ୍କ ମୃତ୍ୟୁ ହେବା ପରେ ତା ନୋମିନିକୁ ପୁରା 30,000 ଟଙ୍କା ଦିଆଯିବ। ଖାତାଧାରକଙ୍କୁ ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ମିଳିବ। ଏହି ଖାତାରେ ଧାରକ ଯେଉଁ ମଧ୍ୟ ଟଙ୍କା ଜମା କରିଛି, ତାହା ଉପରେ ବ୍ୟାଙ୍କ ସେଭିଂ ଖାତା ପରି ଇଣ୍ଟରେଷ୍ଟ ଦେଇଥାଏ। ଜନଧନ ଖାତା ମାଧ୍ୟମରେ ଖାତାଧାରକ ଦେଶ ଭିତରେ କେଉଁଠାକୁ ମଧ୍ୟ ଟଙ୍କା ଟ୍ରାଞ୍ଜାକ୍ସନ କରିପାରିବ। ଏଥିରେ ଧାରକ ଡିଜିଟାଲ ପେମେଣ୍ଟ ମଧ୍ୟ କରିପାରିବ। ଯଦି ଆଗରୁ ଆପଣଙ୍କ ବ୍ୟାଙ୍କରେ ଖାତା ଅଛି, ତାକୁ ଆପଣ ଏହି ଯୋଜନାରେ ଯୋଡ଼ିପାରିବେ। କୌଣସି ମଧ୍ୟ ଜନଧନ ଧାରକଙ୍କ ଖାତା ରେକର୍ଡ ଯଦି ଭଲ ଅଛି, ସେତେବେଳେ ଖାତାରେ ଟଙ୍କା ନଥିବା ସ୍ଥିତିରେ 10,000 ଟଙ୍କା ପର୍ଯ୍ୟନ୍ତ ଆପଣ ଉଠାଇ ପାରିବେ। ଏହି ସୁବିଧା କେବଳ ଗୋଟିଏ ପରିବାରର ଗୋଟିଏ ବ୍ୟକ୍ତି ହିଁ ନେଇପାରିବ। ସେଥିରେ ମଧ୍ୟ ମହିଳାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି। କୌଣସି ମଧ୍ୟ ସରକାରୀ ବ୍ୟାଙ୍କରେ ଜନଧନ ଯୋଜନାରେ ଖାତା ଖୋଲିବା ପାଇଁ ଫର୍ମ ମିଳିଯିବ। ବ୍ୟାଙ୍କ ଦେଇଥିବା ଫର୍ମରେ ଆବେଦନକର୍ତ୍ତାଙ୍କ ପୁରା ନାମ, ଫଟୋ, ମ୍ୟାରେଜ ସ୍ଥିତି, ଫୋନ୍ ନମ୍ବର, ଇନକମ୍ ସାର୍ଟିଫିକେଟ୍ ଆଉ ଆଗରୁ ହିଁ ବ୍ୟାଙ୍କରେ ଯଦି ଖାତା ଅଛି, ତାର ପୁରା ଡିଟେଲ ଦେବାକୁ ପଡ଼ିବ। ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ସେତେବେଳେ ଆଇଡି ପ୍ରୁଫ୍ର ଅନ୍ୟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ଖାତାଧାରକଙ୍କୁ ଦୁର୍ଘଟଣା ବୀମାର ସୁବିଧା ମିଳିଯିବ। ଯଦି ଗୋଟେ ପରିବାରର କୌଣସି ସଦସ୍ୟଙ୍କ ଦୁର୍ଘଟଣାଗ୍ରସ୍ତ ହୋଇଯାଏ, ସେତେବେଳେ ଏହି ସ୍ଥିତିରେ ପରିବାରର ସମସ୍ତଙ୍କୁ ଏହାର ଲାଭ ମିଳିବ। ଏଥିପାଇଁ ଆପଣଙ୍କୁ ଅଲଗା ଅଲଗା କିଛି ପ୍ରିମିୟମ ଭରିବାକୁ ପଡ଼ିବ ନାହିଁ। ଏହା ସହିତ 30,000 ଟଙ୍କାର ବୀମା ସୁରକ୍ଷା ଟଙ୍କା ଖାତାଧାରକଙ୍କ ମୃତ୍ୟୁ ହେବା ପରେ ତା ନୋମିନିକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଆମକୁ କମେଣ୍ଟ କରି କୁହନ୍ତୁ କି ଆପଣଙ୍କ ପରିବାରରେ କାହାର ଜନଧନ ଖାତା ବା ଜିରୋ ବାଲାନ୍ସ ଖାତା ଅଛି କି ନାହିଁ, ସେତେବେଳେ ଆପଣଙ୍କୁ ଏହି ଟଙ୍କା ମିଳିଛି କି ନାହିଁ। ତା ସହିତ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମିଳିଛି କି ନାହିଁ। ତା ସହିତ ଯଦି ଆପଣଙ୍କ ଖାତାରେ ରେକର୍ଡ ଭଲ ଅଛି, ସେତେବେଳେ ଜନଧନ ଖାତାରେ ଆପଣଙ୍କୁ ଓଭରଡ୍ରାଫ୍ଟ ଦ୍ୱାରା 10,000 ଟଙ୍କା ଏବେ ପର୍ଯ୍ୟନ୍ତ ମିଳିଛି କି ନାହିଁ। ତା ସହିତ ଜନଧନ ଖାତାଧାରକଙ୍କୁ ଏହା ସହିତ ଯେଉଁ 30,000 ଟଙ୍କା ମିଳିଛି, ତାହା ମଧ୍ୟ ଆପଣଙ୍କ ଖାତାକୁ ଆସିଛି କି ନାହିଁ, ଆମକୁ ନିଶ୍ଚୟ ଭାବରେ କମେଣ୍ଟ କରି କୁହନ୍ତୁ, ଯାହାଫଳରେ ଆପଣଙ୍କ ଖାତାକୁ ଆସିବ ପୁରା 30,000 ଟଙ୍କା। ଫ୍ରେଣ୍ଡସ୍, ଆମର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।